ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଏବେ ବିଗ୍ ବ୍ରେକିଂ ଅପଡେଟ୍ ଆସି ପହଞ୍ଚି ଯାଇଛି। ଏମ୍ଡିଏମ୍ରେ ଏଥର ଆପଣଙ୍କର ଅଣ୍ଡା ବଦଳରେ ପିଲାଙ୍କୁ ଦେବେ ଫ୍ରୁଟ୍, ସେ ନେଇ ଗାଇଡ଼ଲାଇନ୍ ଆସିଯାଇଛି। ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। କେଉଁ କେଉଁ ଦିନ ଫ୍ରୁଟ୍ସ ଦେବେ ଏବଂ ଅଣ୍ଡା ବଦଳରେ କେମିତି ଦେବେ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବହୁ ପ୍ରତୀକ୍ଷିତ 14,000 ବାଷ, ସରି, 1462 ଶିକ୍ଷକଙ୍କର, ଏଲିମେଣ୍ଟାରୀ ଟିଚରମାନଙ୍କର ରେସନାଲାଇଜେସନ୍ ଅର୍ଡ଼ର ବାହାରିଛି, ତା ଉପରେ ଆଲୋଚନା କରିବା। ବିଏଲ୍ଓ ମାନଙ୍କର ଯେଉଁ ଦରମାରେ ବୃଦ୍ଧି ଘଟିଛି, ତ 50% ଦରମା ବୃଦ୍ଧି ଘଟିଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ଏୟୁପିଟିଏଫ୍, ସେ ନେଇ ମଧ୍ୟ ଆପଣଙ୍କର ଦାବିପତ୍ର ଆସିଛି, ତାକୁ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି ଆପଣଙ୍କର ECI ଅର୍ଥାତ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଆଜି ଆସିଛି 2/8/2025ରେ। ପ୍ରେସ୍ ନୋଟ୍ ରହିଛି, "Election Commission double the remuneration for booth level officer." ଅର୍ଥାତ୍ ବୁଥ୍ ଲେଭେଲ୍ ଅଫିସର ମାନଙ୍କର ଯେଉଁ ରେମୁନେରେସନ୍ ରହିଛି, ତାକୁ ଡବଲ କରିଦେଇଛନ୍ତି, ଏନହେନ୍ସ କରିଛନ୍ତି ରେମୁନେରେସନ୍ ଫର୍ ବିଏଲ୍ଓ ସୁପରଭାଇଜର ମାନଙ୍କ ପାଇଁ। ECI also decide କରିଛି ଯେଉଁ ERO and AERO ମାନଙ୍କର ଦରମା ଦେବା ପାଇଁ। Pure electoral rolls are the bedrock of democracy. ତ ଡିଟେଲ୍ ଇଲେକ୍ଟ୍ରାଲ ଏଇଠି ଆପଣଙ୍କର ଦେଇଛି ଡେଜିଗ୍ନେସନ୍ ଅନୁଯାୟୀ ବୁଥ୍ ଲେଭେଲ୍ ଅଫିସର ବିଏଲ୍ଓ ମାନଙ୍କର ଏକ୍ଜିଷ୍ଟିଂ ସିନ୍ସ 2015 ଠାରୁ 6000 ଥିଲା, ତାକୁ ରିଭାଇଜ୍ କରି 12,000 କରାଗଲା। ସେଭଳିଆ incentive to BLO for revision of electoral roll ପାଇଁ ଇନସେଣ୍ଟିଭ୍ ଦିଆଯିବ 1000 ଟଙ୍କା ବଦଳରେ 2000। ସେଭଳିଆ ବିଏଲ୍ଓ ସୁପରଭାଇଜର ଯେଉଁମାନେ 12,000 ପାଉଥିଲେ, ତାକୁ 18,000 କରାଗଲା। AERO ଯେଉଁମାନେ ଥିଲେ, ତାଙ୍କୁ ନିଲ୍ ଥିଲା, ତାଙ୍କ ପାଇଁ 25,000 ଏଡ଼୍ କରାଗଲା। ERO ପାଇଁ 30,000 ଟଙ୍କା ବୃଦ୍ଧି କରାଗଲା ବା 30,000 ଟଙ୍କା ରଖାଯାଇଛି, ଅର୍ଥାତ୍ ବାର୍ଷିକ ଇଏ ବୃଦ୍ଧି ରହିବ। Besides this, the commission had also approve କରିଛି ସ୍ପେଶାଲ ଇନସେଣ୍ଟିଭ୍ ଫର୍ 6000 for BLO for special intensive revision ପାଇଁ starting from Bihar. This decision reflect the Election Commission commitment to adequately compensate election personnel who work tirelessly at the field level to maintain accurate electoral rolls, assisted voters and strengthen the electoral process. Nikhil Utkal ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ସଂଘ। ପୁଣି ଦୁଇ ଦଫା ଦାବି କ'ଣ ରହିଛି ନା ଆପଣଙ୍କର 2200 ଗ୍ରେଡ୍ ପେରୁ 2800 ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଡିମାଣ୍ଡ ରଖାଯାଇଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ରହିଛି, ତାକୁ ଉଚ୍ଛେଦ କରିବା ସହ ମୂଳ ଚାକିରି ଠାରୁ ଗଣନା କରି MSCP ଓ ପେନ୍ସନରେ ହିସାବ କରି ପ୍ରାପ୍ୟ ଦେଲେ ଏବଂ କ୍ୟାଡର ରୁଲକୁ ପୁନରାୟ ସଂଶୋଧନ କରାଯାଇ ମୂଳ ଦରମାକୁ 2200 ପରିବର୍ତ୍ତେ 2800 ପ୍ରଦାନ କରିବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଘୋଷଣା କରିଥିଲେ। ଉକ୍ତ ଦାବି ଦୁଇଟିକୁ ନେଇ ସଂଗଠନ ପ୍ରଥମେ ସରକାରଙ୍କ ସହ ଲିଖିତ ଭାବେ ଜଣାଇବେ ଓ 10 ଦିନ ଭିତରେ ଆଲୋଚନାର ସୁଫଳ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଶ୍ରୀ ମହାପାତ୍ର କହିଥିଲେ। ଉକ୍ତ ବୈଠକରେ ଆପଣଙ୍କର ବିଜୟ କୁମାର ମହାନ୍ତି, ପ୍ରଶାନ୍ତ କୁମାର ମହାପାତ୍ର, ସୁକାନ୍ତି ସାବତ, ବିଭୁ ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ପ୍ରେସକୁ ବାର୍ତ୍ତା ଦେଇଥିଲେ। ତାପରେ ଦେଖନ୍ତୁ, ଜେଲ୍ ଗଲେ ଆଉ ଜଣେ ପ୍ରଧାନ ଶିକ୍ଷକ। OTET ପ୍ରଶ୍ନ ଲିକ୍ ଘଟଣା, ବୋର୍ଡ ଅଧିକାରୀଙ୍କ ଦାୟିତ୍ୱହୀନତା, ସୁରକ୍ଷା ତ୍ରୁଟି ଜଳ ଜଳ। ଲାପଟପ୍ରୁ ପ୍ରଶ୍ନ ଚୋରି ନେଇ ଅଡ଼ୁଆରେ ଉପସଭାପତି। ପ୍ରଶ୍ନର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିଲା, କ୍ରାଇମବ୍ରାଞ୍ଚ। ପ୍ରମାଣ ଆଧାରରେ ହେଉଛି ଆଇନଗତ କାର୍ଯ୍ୟାନୁଷ୍ଠାନ। ତ ଇଏ ଯେଉଁ ଆପଣଙ୍କର ଆରେଷ୍ଟ ହେଇଛନ୍ତି, ସିଏ ଆପଣଙ୍କର ଜଣେ ଶିକ୍ଷକ ନେତା। ଇଏ ରହିଛନ୍ତି ଶିକ୍ଷକ ନେତା ପ୍ରଶାନ୍ତ ଖମାରୀ। ତ OTET ପ୍ରଶ୍ନପତ୍ର କେଳେଙ୍କାରୀ ଘଟଣାରେ କ୍ରାଇମବ୍ରାଞ୍ଚ ପାଇଁ ରାଜସାକ୍ଷୀ ହୋଇଛନ୍ତି କୋରାପୁଟ ଜିଲ୍ଲା ଜୟପୁରର ଶିବା ଜେରକ୍ସ ମାଲିକ ଶିବାନନ୍ଦ ମହାରଣା। ଶିବାନନ୍ଦଙ୍କ ଜେରକ୍ସ ଦୋକାନରେ ଏକାଧିକ OTET ପ୍ରଶ୍ନପତ୍ର ପ୍ରିଣ୍ଟ ହୋଇଛି। ଏହାକୁ ଶିବାନନ୍ଦ ସ୍ୱୀକାର କରିବା ପରେ ତାଙ୍କୁ ଏହି ମାମଲାରେ ପ୍ରମୁଖ ସାକ୍ଷୀ କରାଯାଇଛି। ଏହି କେଳେଙ୍କାରୀରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଭେଜିପଦର UP ସ୍କୁଲର ଶିକ୍ଷକ ତଥା ଶିକ୍ଷକ ନେତା ପ୍ରଶାନ୍ତ କୁମାର ଖମାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ପ୍ରଶାନ୍ତ ଚୋରା OTET ପ୍ରଶ୍ନପତ୍ରକୁ ଓଡ଼ିଆରେ ଅନୁବାଦ କରିବା ପରେ ଏହାକୁ ଶିକ୍ଷକଙ୍କୁ ବିକ୍ରି କରିଥିଲେ। ପ୍ରଶ୍ନପତ୍ର ବିକ୍ରି ବାବଦ ଟଙ୍କା କ୍ରାଇମବ୍ରାଞ୍ଚ ଦ୍ୱାରା ପୂର୍ବରୁ ଗିରଫ ହୋଇଥିବା ଶିକ୍ଷକ ବିଜୟ କୁମାର ମିଶ୍ରଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥିଲା। କ୍ରାଇମବ୍ରାଞ୍ଚ ଏହି ମାମଲାରେ ପ୍ରଶାନ୍ତଙ୍କୁ ଗିରଫ କରିଛି। କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଥିବା ସପ୍ତମ ଅଭିଯୁକ୍ତ ପ୍ରଶାନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଜେନାଖାଲପଡ଼ା ସାହିର ବାସିନ୍ଦା। ସାମାଜିକ ଗଣମାଧ୍ୟମରେ ଯେଉଁ ହାତଲେଖା ପ୍ରଶ୍ନପତ୍ର ଭାଇରାଲ ହେଉଥିଲା, ଉକ୍ତ ହାତଲେଖା ହେଉଛି ପ୍ରଶାନ୍ତଙ୍କର। ତାପରେ ଦେଖନ୍ତୁ, ଡିଓଙ୍କୁ ବହିଷ୍କାର ଦାବିରେ ବିକ୍ଷୋଭ। ଆର୍ଥିକ ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ପୁରିଲା କଣ୍ଟ, କାର୍ଯ୍ୟାନୁଷ୍ଠାନ ଶୂନ। ଅର୍ଥାତ୍ କାର୍ଯ୍ୟାନୁଷ୍ଠାନ ଶୂନ, ପୁରିଲା 48 ଘଣ୍ଟାର କଣ୍ଟ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ହୋଇଥିବା ଅଭିଯୋଗର ତଦନ୍ତ ହେଲାନି। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲା ଭଞ୍ଜସେନା। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ହୋଇଥିବା ଆର୍ଥିକ ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ନୂତନ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିଯୁକ୍ତିକୁ ପ୍ରସଙ୍ଗ କରି ଭଞ୍ଜସେନା ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପୂର୍ବ ଚେତାବନୀ ଅନୁଯାୟୀ ଶୁକ୍ରବାର ଭଞ୍ଜସେନାର ଜିଲ୍ଲା ସଭାପତି ପିଣ୍ଟୁ ମାଳତୀଙ୍କ ନେତୃତ୍ୱରେ ବିକ୍ଷୋଭକାରୀମାନେ ମୟୂରଭଞ୍ଜର ଶିକ୍ଷା ବ୍ୟବସ୍ଥାକୁ ଭୁଲୁଣ୍ଠିତ କରିଥିବା ଶିକ୍ଷାଧିକାରୀଙ୍କୁ ବହିଷ୍କାର କରି ନୂତନ ଶିକ୍ଷାଧିକାରୀଙ୍କ ନିଯୁକ୍ତି ପାଇଁ ଦାବି କରି ସ୍ଲୋଗାନ ମାନ ଦେଇଥିଲେ। ଏଠାର ସୂଚନା ଅନୁଯାୟୀ ଯେ ପୂର୍ବରୁ ଜିଲ୍ଲାର ବିପର୍ଯ୍ୟସ୍ତ ଶିକ୍ଷା ବିଭାଗକୁ ତୁରନ୍ତ ସୁଧାରିବାକୁ ଭଞ୍ଜସେନା ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଗତ ଜୁଲାଇ 29 ତାରିଖରେ ଟ୍ୱିଟ୍ କରାଯାଇଥିଲା। ଜିଲ୍ଲାର ଶିକ୍ଷା ବିଭାଗର ମଙ୍ଗୁଆଳ ସାଜିଥିବା ଜିଲ୍ଲା ଶିକ୍ଷା ଅଧିକାରୀ ନିଜେ ବ୍ୟାପକ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଥିବା ବେଳେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ଆଣି ସେଥିରେ ବ୍ୟାପକ ଦୁର୍ନୀତିର ଜାଲରେ ଛନ୍ଦି ହୋଇ ବିପର୍ଯ୍ୟସ୍ତ କରିଦେଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଅଧିକାଂଶ ସ୍କୁଲରେ ପୂର୍ଣ୍ଣ ଭାବେ ଶିକ୍ଷକ ପଦବୀ ପୂରଣ ହୋଇନଥିବା ବେଳେ 140 ଜଣ ଶିକ୍ଷକଙ୍କ ନିକଟରୁ ମୋଟା ଅଙ୍କର ଲାଞ୍ଚ ନେଇ ଜିଲ୍ଲା ସଦର ମହକୁମା ନିକଟବର୍ତ୍ତୀ ସ୍କୁଲରେ ଥଇଥାନ କରିବା, ନିଜେ ମଧ୍ୟାହ୍ନ ଭୋଜନର ନୋଡାଲ ଅଫିସର ଥାଇ ବିଶାଳ ହରିଲୁଟ୍ କରିବା ପାଇଁ ପ୍ରୋତ୍ସାହନ ଦେବା, ପେନ୍ସନ୍ ହକଦାର ଥିବା ପୂର୍ବତନ ଶିକ୍ଷକଙ୍କୁ ନାନାବିଧ ହଇରାଣ କରିବା, ଏଇଭଳି ଆପଣଙ୍କର ଅଭିଯୋଗକୁ ନେଇ ତଦନ୍ତ ଦାବି କରାଯାଇଛି। ତାପରେ ଦେଖନ୍ତୁ, ଯେଉଁ Katpad Block Primary School Teacher Association ତରଫରୁ ମେମୋରାଣ୍ଡମ୍ ଦିଆହେଇଛି ବିଓଙ୍କୁ, ୟୁଏସ୍ ବିରୋଧରେ, ୟୁଏସ୍କୁ ଲାଗୁ ନ କରାଯାଉ। ପୁରୁଣା ପେନ୍ସନ୍ ଲାଗୁ ଦାବି ନେଇ ମଧ୍ୟ ଜୋରଦାର ଏବେ ଚାଲିଛି। ତାପରେ ରହିଛି ନୂଆପଡ଼ା ଜିଲ୍ଲାରେ 1462 ଶିକ୍ଷକଙ୍କର ବଦଳି। ନୂଆପଡ଼ା ଜିଲ୍ଲାରେ ବହୁ ପ୍ରତୀକ୍ଷିତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷାର ମାନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଶିକ୍ଷକ ବଦଳି ନିର୍ଦ୍ଦେଶ ନାମକ ପ୍ରକାଶ ପାଇଛି। ଅର୍ଥାତ୍ ରେସନାଲାଇଜେସନ୍ ଆପ୍ରୁଭ୍ ହୋଇ ପ୍ରକାଶ ପାଇଛି। 1462 ଜଣ ଶିକ୍ଷକଙ୍କର ବଦଳି ହୋଇଛି। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ପ୍ରୟାସ ଚାଲିଛି। ଶୈକ୍ଷିକ ବିକାଶ ପାଇଁ ପଥ ପ୍ରଶସ୍ତ ହେଉଛି। ଗୁଣାତ୍ମକ ଶିକ୍ଷାର ବିକାଶର ରାସ୍ତାକୁ ଉପଯୋଗ୍ୟ କରିବାକୁ ଶିକ୍ଷକମାନଙ୍କ ସ୍ଥାନାନ୍ତର କରାଯାଇଛି ବୋଲି ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି। ଶିକ୍ଷା କେନ୍ଦ୍ର ସହ ଶିକ୍ଷକଙ୍କ ସୁବିଧାକୁ ଦୃଷ୍ଟିରେ ରଖି କୌଣସି ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ 10 ବର୍ଷରୁ ଅଧିକ ସମୟ ରହିଥିବା ଶିକ୍ଷକ, ତାହା ପୁଣି ବିଦ୍ୟାଳୟର ଦୂରତ୍ୱକୁ ଦୃଷ୍ଟିରେ ରଖି ବଦଳି କରାଯାଇଛି ବୋଲି ସେ କହିଛନ୍ତି। ନୂଆପଡ଼ା ବ୍ଲକରେ 389 ଜଣ ଶିକ୍ଷକଙ୍କ ବଦଳି ହୋଇ, ଖୟଙ୍ଗେ କମନା ବ୍ଲକରେ 331 ଜଣ, ଖଡ଼ିଆଳ ବ୍ଲକରେ 236 ଜଣ, ବଡ଼େନ ବ୍ଲକରେ 219 ଜଣ ଏବଂ ସିନାପାଲି ବ୍ଲକରେ 287 ଜଣ ଶିକ୍ଷକଙ୍କର ବଦଳି ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟକୁ ବଦଳି ତାଲିକା ପଠାଯାଇଛି। 2 ଦିନ ଭିତରେ ସମସ୍ତ ଶିକ୍ଷକଙ୍କୁ ବ୍ୟକ୍ତିଗତ ଭାବେ ବଦଳି ଚିଠି ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କରୁଣାକର ଭୁଏ କହିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଏଭଳି ସଂଖ୍ୟକ ବଦଳି କରାଯାଇନଥିଲା। ଏହା ଶିକ୍ଷା କ୍ଷେତ୍ରରେ ଏକ ଇତିହାସ ହେବ। ଏଥିପାଇଁ ସମସ୍ତ ଶିକ୍ଷକ, ଗ୍ରାମବାସୀ ଖୁସି ବୋଲି କହି ଜିଲ୍ଲା ସିଟି ଶିକ୍ଷକ ସଂଘ ସଭାପତି ଅମିଲାଲ ଶବର ପ୍ରଶାସନକୁ ଧନ୍ୟବାଦ ଦିଆଯାଇଛି। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି ପିଏମ୍ ପୋଷଣ ତରଫରୁ ଆସିଛି, Government of Odisha, Department of School and Mass Education Department ତରଫରୁ ଭବାନୀ ପ୍ରସାଦ ମିଶ୍ର, ଯିଏକି ଓଏସ୍ ରହିଛନ୍ତି, ଷ୍ଟେଟ୍ ନୋଡାଲ ଅଫିସର ପିଏମ୍ ପୋଷଣ ରହିଛନ୍ତି, ସମସ୍ତ ଡିଓଙ୍କୁ ଚିଠି କରିଦେଇଛନ୍ତି। ସବଜେକ୍ଟ ରହିଛି "Supply of fruits to children who do not consume egg on egg days"। ଅର୍ଥାତ୍ ଯେଉଁଦିନ ଅଣ୍ଡା ହେଉଛି, ସେଦିନ ଯେଉଁ ପିଲାମାନେ ଅଣ୍ଡା ଖାଉନାହାନ୍ତି ଅଣ୍ଡର ପିଏମ୍ ପୋଷଣ ସ୍କିମ୍ରେ, ତ ସେମାନଙ୍କୁ ଫ୍ରୁଟ୍ ଯୋଗାଇବା ପାଇଁ ଚିଠି କରିଦିଆଯାଇଛି। "Madam, sir, in enclosing a copy of the letter number 21079", ଯେଉଁଟାକି SME ଡିପାର୍ଟମେଣ୍ଟରୁ 1/8/2025ରେ ହେଇଛି, "you are requested to make necessary arrangement", ଆପଣମାନେ ଆରେଞ୍ଜ କରିବେ, "at your level to provide fruits at the cost equivalent to one egg to the student"। ଅର୍ଥାତ୍ ଗୋଟେ ପିଲାକୁ ଅଣ୍ଡା ଦାମରେ ଆପଣମାନେ ଫ୍ରୁଟ୍ ଦେବେ, ଯେଉଁଟାକି ଶିଶୁ ବାଟିକାରୁ କ୍ଲାସ୍ 1, ଯେଉଁମାନେ ଏଗ୍ ଅଣ୍ଡା କନଜ୍ୟୁମ୍ କରୁନାହାନ୍ତି ଅଣ୍ଡା ଦିନ, as per the approved mid day meal menu। ତେଣୁ this is for your information and necessary action। ତେଣୁ ଆପଣମାନେ ଏବେ ଯେଉଁମାନେ ଅଣ୍ଡା ଖାଇବେ ନାହିଁ ବା ଯେଉଁମାନେ ଭେଜିଟେରିଆନ୍ ରହିଛନ୍ତି, ସେମାନଙ୍କୁ ଆପଣମାନେ ଫ୍ରୁଟ୍ ଫ୍ରୁଟ୍ ଦେବେ। ସେ ନେଇ SME ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ହେଇଥିଲା। I am to inform you that previously ଯେଉଁ 18/8/2024ରେ ପ୍ରୋଭିଜନ୍ କରାହେଇଛି ଯେ ସପ୍ଲାଇଂ ଫ୍ରୁଟ୍ସ, କ'ଣ କ'ଣ ଫ୍ରୁଟ୍ ଦେଇପାରିବେ? ବାନାନା ଦେଇପାରିବେ, ମ୍ୟାଙ୍ଗୋ ଦେଇପାରିବେ, ଏପୁଲ୍ ଦେଇପାରିବେ ଓର୍ ଅଦର ଆଭେଲେବୁଲ୍ ଫ୍ରୁଟ୍ ଦେଇପାରିବେ to the student opting for a vegetarian diet on day when egg was served. ଯେଉଁଦିନ ଅଣ୍ଡା ସର୍ଭ କରାଯିବ, ସେଇଦିନ ଆପଣମାନେ ବାନାନା, ମ୍ୟାଙ୍ଗୋ, ଏପୁଲ୍ ଆଉ ଅନ୍ୟାନ୍ୟ ଫ୍ରୁଟ୍ ଦେଇପାରିବେ, ଯେଉଁଟାକି ଅଣ୍ଡା ଦାମ ଯେତିକି ସେଇ ଦାମରେ ଦେବେ। Meanwhile, the provision of eggs in the mid day meal has been expanded to thrice, ଯେଉଁଟାକି ମଣ୍ଡେ, ୱେଡନେସଡେ ଆଣ୍ଡ ଫ୍ରାଇଡେ ହେଇଛି, and further mid day meal has been extended from ଶିଶୁ ବାଟିକାରୁ କ୍ଲାସ୍ ଏକ୍ସକୁ କରାହେଇଛି। ତେଣୁ in view of the above, government please ହେଇକି ଏକ୍ସଟେଣ୍ଡ କରିଛି ପ୍ରୋଭିଜନ୍, ଯେଉଁଟାକି ସପ୍ଲାଏ କରାଯିବ ଫ୍ରୁଟ୍ସ, ଯେମିତିକି banana, apple, mango or other fruits ଦେଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।